ଆଜି ମାର୍ଗଶିର ମାସ ଶେଷ ଗୁରୁବାର ପୁଣି ଦଶମୀ ତିଥି। ଗୁରୁବାର ଦଶମୀ ତିଥି ପଡୁଥିବାରୁ ଆଜି ସୁଦଶା ବ୍ରତ ପାଳନ ହେଉଛି। ତା ସହ ମାଣବସାର ଶେଷ ପାଳି। ମାଣବସା ସହ ସୁଦଶା ବ୍ରତ ପଡୁଥିବାରୁ ଏହାକୁ ଘରେ ଘରେ ବେଶ ନିଷ୍ଠାର ସହ ପାଳନ କରାଯାଉଛି। ଘରେ ଘରେ ଏଥିଲାଗି ଗତ 2 ଦିନ ହେବ ଲିପାପୋଛା କରାଯାଇଛି। ଗତକାଲିରୁ ଚିତା ପଡ଼ିବା ସହ ସୁନ୍ଦର ଭାବରେ କାନ୍ଥଗୁଡ଼ିକୁ ସଜାଯାଇଛି। ଖଳା ବାଡ଼ି, ଦୁଆର, ଅଗଣା, ଚଉରା ମୂଳଠୁ ଆରମ୍ଭ କରି ଠାକୁର ଘର ଯାଏଁ ଲକ୍ଷ୍ମୀ ପଦଚିହ୍ନ, ପଦ୍ମ ଏବଂ ଅନ୍ୟ ସୁନ୍ଦର ଝୋଟି ଚିତା ଅଙ୍କାଯାଇଛି। ଆଜି ଭୋରରୁ ଘରର ବରିଷ୍ଠ ମହିଳା ଖଟୁଲିରେ ମା ଲକ୍ଷ୍ମୀଙ୍କୁ ଆବାହନ କରିଛନ୍ତି। ମାଙ୍କର ପ୍ରତୀକ ଭାବରେ ମାଣରେ ଧାନ ଭରି ତା ଉପରେ ଧାନ ମେଣ୍ଟି ଏବଂ ଗୁଆ ସ୍ଥାପନ କରିଛନ୍ତି। ମାଙ୍କ ଲାଗି ବିଭିନ୍ନ ପ୍ରକାରର ପିଠାପଣା ନୈବେଦ୍ୟ ଲାଗି କରିବାକୁ ପ୍ରସ୍ତୁତି ଚାଲିଛି। ପୁରପଲ୍ଲୀରେ ଏବେ ପିଠାପଣାର ବାସ୍ନା ଶୁଭୁଛି ଲକ୍ଷ୍ମୀ ପୁରାଣର ଧୁନ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଉଛି ଶେଷ ମାଣବସା ଗୁରୁବାର। ଆଜି ହେଉଛି ଶେଷ ଗୁରୁବାରର ମାଣବସା। ଗତକାଲି ରାତିରୁ ଘରଦ୍ୱାର ପରିଷ୍କାର କରାଯାଇ ରାତିରୁ ଚିତା ପକାଯାଇଛି। ମାଣ ବସାଇବା ପାଇଁ ଆବଶ୍ୟକ ନୂଆ ଧାନ, ନୂଆ ଶୁକ୍ଳ ଧାନ, ସୋରିଷ ଫୁଲ, ଦୁବ ବରକୋଳି ପତ୍ର ଦେଇ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଘରେ ଘରେ ପିଠାପଣା ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଏଇ ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ ପାଳନ କରାଯାଇଥାଏ ମାଣବସା ଗୁରୁବାର। ଯେଉଁ ରହିଛି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରଠୁ ଶେଷ ଗୁରୁବାର ଦିନ ମାଣବସା ଯାଇଥାଏ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ଘରେ ଘରେ ପ୍ରସ୍ତୁତ ହୋଇଥାଏ। କିଭଳି ଭାବେ ପାଳନ କରାଯାଉଛି, ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବି କି ମ୍ୟାଡ଼ାମ, ଯେଉଁ ଆଜି କ'ଣ, ଆଜି କେମିତି କ'ଣ ପାଳନ କରାଯାଉଛି?
ମାନେ ବର୍ଷର ମାର୍ଗଶିର ମାସଟା ଯେଉଁ ଗୁରୁବାର ମା ଲକ୍ଷ୍ମୀଙ୍କ ପାଇଁ ମାନେ ପୂଜା ଅର୍ଚ୍ଚନା ହୁଏ, ସେଥିପାଇଁ ରାତିରୁ ଆମେ ଝୋଟି ଚିତା ଯେମିତି ପକାଇବା କଥା। ନୂଆ ଧାନ ଆସେ, ଧାନକୁ ଗଉଣୀ ଉପରେ ଦିଆଯାଇ ତାର ବେଣୀ କରାଯାଏ। ନୂଆ ଧାନରେ ବି ତାର ଯେଉଁ କୁଟାଯାଏ ଢିଙ୍କିରେ, ତାର ଯେଉଁ ଚାଉଳ ବାହାର କରି ତାକୁ କ୍ଷୀରି ବି କରାଯାଏ। ସେଇ ନୂଆ ଧାନର କ୍ଷୀରି ହୁଏ। ଆଉ ମଣ୍ଡା ପିଠା, ବିଭିନ୍ନ ପ୍ରକାର ପିଠା ହେଇକି ପ୍ରସ୍ତୁତ ହେଇକି ମାଆଙ୍କ କତିରେ ଭୋଗ ଲାଗେ। ସକାଳ ଭୋରୁ ପୁରା 4ଟାରୁ ଠାକୁରଙ୍କ ମାନେ ମାଆଙ୍କୁ ସ୍ଥାପନା କରୁ। ତାପରେ ମାନେ ଭୋଗ ଲଗାଯାଏ, ଛେନାଗୁଡ଼ ଭୋଗ ଲଗାଯାଏ। ତାପରେ ସେକେଣ୍ଡରେ ଭୋଗ ଅଛି, ପୁଣି ଥାର୍ଡ଼ ଭୋଗ ଅଛି। ଭୋଗ ଲଗାଇକି ଏମିତି ପୁରା ଘରେ ଘରେ ମାନେ ମାଆଙ୍କର ଆଳତି କରାଯାଏ, ପୂଜା ଅର୍ଚ୍ଚନା କରାଯାଏ।
ଆଜି ମଗୁଶୁର ମାସର ଲାଷ୍ଟ ଗୁରୁବାର। ଆଉ ଆମେ ରାତି 4 3ଟାରୁ ଉଠି ଝୋଟି ଫୋଟି ପକାଇ, ଗାଧୁଆ ପାଧୁଆ କରି, ଠାକୁରଙ୍କ ପୂଜା ପାଠ କରି, ଆଉ ଯେଉଁ ଆଣ ଫାଣ ବାଟିଥାଉ, ପିଠା ଫିଠା କରୁ। ଆଉ ସକାଳେ ଫାଷ୍ଟ ମାଆଙ୍କୁ ଭୋଗ ଲାଗେ ଛେନାଗୁଡ଼, ତାପରେ ଦ୍ୱିତୀୟରେ ଲାଗେ ପିଠା କ୍ଷୀରି, ତାପରେ ଲାଷ୍ଟରେ ପୁଣି ଛେନାଗୁଡ଼ ପିଠା ଫିଠା ଭୋଗ ଦେଇକିରି ପୂଜା ଇଏ କରନ୍ତି। ଆଉ ସେଇଟା ଟିକେ ମଗୁଶୁର ମାସ ଲାଷ୍ଟ ଗୁରୁବାର ତ, ସେଇଟା ଟିକେ ଆମେ ଜାକଜମକରେ ଟିକେ କରୁ, ମାଆଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ କରୁ।
ଏବଂ ଯେଉଁ ରହିଛି ଘରେ ଘରେ ଚିତା ପକାଇବା ସହିତ ବିଭିନ୍ନ ସାଜସଜା କରାଯାଇଥାଏ ଏବଂ ସକାଳୁ ରାତିରୁ ଗୋଟେ ଦିନ ଆଗରୁ ହିଁ ପ୍ରସ୍ତୁତ ସବୁ ସରାଯାଇଥାଏ। ଏବଂ ଯଦି କହିବା, ରାତି 4ଟାରୁ ଉଠିକି ଲୋକମାନେ ଘରେ ଚିତା ପକାଇବା ସହିତ ମାଆଙ୍କର ଆରାଧନା କରିଥାନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।